Hello friends, welcome to Banita Dipti Explores. ଆଜିର ଏହି ଓଡ଼ିଆ ରଚନା ଭିଡ଼ିଓରେ ଆମେ ସାମ୍ପ୍ରଦାୟିକତା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାମ୍ପ୍ରଦାୟିକତା ଉପକ୍ରମ। ସଂସ୍କୃତରେ ଏକ ପ୍ରବଚନ ରହିଛି, ଧାରୟତେ ଇତି ଧର୍ମଃ, ଅର୍ଥାତ୍ ଯାହା ମାନବ ସମାଜକୁ ଧାରଣ କରିଛି ତାହା ଧର୍ମ। ସାମ, ମୈତ୍ରୀ, ଶାନ୍ତି, ସଦ୍ଭାବ, କରୁଣା, କର୍ମ ଓ ନ୍ୟାୟର ସମ୍ମିଶ୍ରଣରେ ଧର୍ମ ଏକ ସାଂସ୍କୃତିକ ଓ ମାନସିକ ପ୍ରତ୍ୟୟ, ଯାହା ସମାଜରେ ଶୃଙ୍ଖଳା ଓ ପ୍ରଗତି ସୃଷ୍ଟି କରିଥାଏ। ବେଳେବେଳେ ଏହିସବୁ ଧାର୍ମିକ ଉପାଦାନରେ ସମ୍ପ୍ରଦାୟ ଏକ ବଳିଷ୍ଠ ରୂପ ଧାରଣ କରେ ଓ ସଂକୀର୍ଣ୍ଣ ହୀନମନ୍ୟତା, ଅଧର୍ମ ଓ ଅପ୍ରୀତିକର ପାରିପାର୍ଶ୍ୱତା ସୃଷ୍ଟି କରିଥାଏ। କାଳକ୍ରମେ ରାଜନୀତିକ ସୁବିଧା, ଆଞ୍ଚଳିକ ସ୍ୱାର୍ଥ ଓ ଗୋଷ୍ଠୀଭିତ୍ତିକ ବିକାଶ ନିମନ୍ତେ ଧର୍ମର ଏକ ବୃହତ୍ତର ଲକ୍ଷ୍ୟଠାରୁ ବିଚ୍ୟୁତ ହୋଇ ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ନୀତି ସୃଷ୍ଟି ହୋଇଥାଏ, ଯାହାକି ରାଷ୍ଟ୍ରର ପ୍ରଗତିରେ ବାଧକ ସାଜେ। ବର୍ଣ୍ଣନା। ଧର୍ମାନ୍ଧତାରୁ ପ୍ରତ୍ୟେକ ସମ୍ପ୍ରଦାୟ ନିଜ ଧର୍ମ ବା ସମ୍ପ୍ରଦାୟକୁ ସର୍ବଶ୍ରେଷ୍ଠ ଭାବିଥାନ୍ତି। ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ପରିବର୍ତ୍ତେ ଧର୍ମକୁ ନେଇ ତଥା ସଂସ୍କାରକୁ ନେଇ ବିରୋଧାଭାସ ସୃଷ୍ଟି ହୋଇଥାଏ। ରାଜନୈତିକ ଗୋଷ୍ଠୀମାନେ ଏହି ସମସ୍ୟାକୁ ଏକ ସୁଯୋଗ ରୂପେ ବ୍ୟବହାର କରିଥାନ୍ତି। ଯେବେ ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟ ବା ଧର୍ମର ଲୋକ ଅନ୍ୟ ଏକ ଗୋଷ୍ଠୀ ସହ ମତଭେଦ କରେ ଏବଂ ସେ ସମ୍ପ୍ରଦାୟକୁ ନିଜ ବିକାଶରେ ବାଧା ଭାବେ ଏବଂ ସେ ଧର୍ମ ବିରୁଦ୍ଧରେ ଅପପ୍ରଚାର କରେ, ସେହି ସ୍ଥଳରେ ସାମ୍ପ୍ରଦାୟିକତା ସୃଷ୍ଟି ହୋଇଥାଏ। ଲୋକମାନେ ମଧ୍ୟ ଅନ୍ୟ ଧର୍ମକୁ ସମ୍ମାନ ଦେବା ପରିବର୍ତ୍ତେ ସେହି ଧର୍ମକୁ ନିଶ୍ଚିହ୍ନ କରିବାକୁ ଆଗେଇ ଆସିଥାନ୍ତି। ଏହି ସାମ୍ପ୍ରଦାୟିକତା ଅନ୍ଧବିଶ୍ୱାସ ଉପରେ ଆଧାରିତ ହୋଇଥାଏ। ଏହି ପରିସ୍ଥିତିରେ ଲୋକମାନେ ଅନ୍ୟ ଏକ ଧର୍ମ ପ୍ରତି ଅସହିଷ୍ଣୁ ହୋଇପଡ଼ନ୍ତି। ବେଳେବେଳେ ଗୋଟିଏ ଧର୍ମକୁ ଅପପ୍ରଚାରିତ କରି ଲୋକମାନେ ଦଙ୍ଗା ପାଇଁ ମଧ୍ୟ ଆଗେଇ ଆସନ୍ତି। ବାବ୍ରି ମସଜିଦର ଭଙ୍ଗାରୁଜା ତଥା ଗୋଧ୍ରା ଟ୍ରେନ୍ ପୋଡ଼ି ଏହାର ଜ୍ୱଳନ୍ତ ଉଦାହରଣ। କେତେକ ସ୍ଥଳରେ ସଂକୀର୍ଣ୍ଣ ମନୋବୃତ୍ତି ସମ୍ପନ୍ନ ରାଜନେତାମାନେ ଏହି ନିଆଁରେ ଘିଅ ଢାଳି ପରିସ୍ଥିତିକୁ ଜଟିଳତର କରିଦିଅନ୍ତି ଏବଂ ନିରୀହ ଲୋକମାନେ ଏହି ସାମ୍ପ୍ରଦାୟିକତା ଦଙ୍ଗାରେ ସର୍ବସ୍ୱ ହରାଇଥାନ୍ତି। କାରଣ କିଛି ଅନୈତିକ ଧର୍ମଗୁରୁ ତାଙ୍କ ନିଜ ଧର୍ମକୁ ଅତ୍ୟଧିକ ମହତ୍ତ୍ୱ ଦେବା ସହିତ ଧର୍ମର ସଂକୀର୍ଣ୍ଣ ବ୍ୟାଖ୍ୟା କରିଥାନ୍ତି, ଯାହାକି ସେହି ଧର୍ମର ମୂଳ ସ୍ୱରୂପଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଥାଏ। ସବୁ ଧର୍ମର ନୀତିନିୟମ ପରସ୍ପରଠାରୁ ଅଲଗା ହୋଇଥାଏ। ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଆଦି ଭାବନା ସାମ୍ପ୍ରଦାୟିକ ଭାବନାକୁ ବଢ଼ାଇଥାଏ। ସଂକୀର୍ଣ୍ଣ ମନୋଭାବ ସମ୍ପନ୍ନ ରାଜନୈତିକ ଦଳମାନେ ନିର୍ବାଚନ ସମୟରେ ବିଭିନ୍ନ ସମ୍ପ୍ରଦାୟକୁ ମହତ୍ତ୍ୱ ଦେଇ ଭୋଟ ରାଜନୀତି କରିଥାନ୍ତି, ଯାହାକି ସାମ୍ପ୍ରଦାୟିକତାକୁ ବଢ଼ାଇଥାଏ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସଂଗଠନ ମଧ୍ୟ ଅଛି, ଯାହାକି ସାମ୍ପ୍ରଦାୟିକତା ବଢ଼ାଇବା ପାଇଁ କାର୍ଯ୍ୟ କରେ। କେବେ କେବେ ସରକାର ଏବଂ ପ୍ରଶାସନର ଉଦାସୀନତା ପାଇଁ ମଧ୍ୟ ସାମ୍ପ୍ରଦାୟିକତା ବଢ଼ିଥାଏ ଏବଂ ଦଙ୍ଗା ହୋଇଥାଏ। ପ୍ରଭାବ। ସାମ୍ପ୍ରଦାୟିକତାର ରାଷ୍ଟ୍ରୀୟ ଏକତା ଉପରେ ଅନେକ ପ୍ରଭାବ ପଡ଼ିଥାଏ। ଏହା ପ୍ରତ୍ୟକ୍ଷରେ ବା ପରୋକ୍ଷରେ ରାଷ୍ଟ୍ରର ବିକାଶରେ ବାଧକ ସାଜିଥାଏ। ଏହା ଦେଶର ଜନତାଙ୍କୁ ବିଭିନ୍ନ ଭାଗରେ ବାଣ୍ଟି ଦେଇଥାଏ। ଫଳରେ ସେମାନେ ସମୂହ ସ୍ୱାର୍ଥକୁ ଭୁଲି ନିଜର ସମ୍ପ୍ରଦାୟର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଥାନ୍ତି। ଏହା ଦେଶର ଶାନ୍ତିକୁ ଭଙ୍ଗ କରିଥାଏ। ଏହା ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା କୁସଂସ୍କାରକୁ ବଢ଼ାଇଥାଏ। ପରସ୍ପର ସହଯୋଗ, ଭ୍ରାତୃତ୍ୱ ଭାବକୁ ନଷ୍ଟ କରିଥାଏ। ବିଭିନ୍ନ ବର୍ଗକୁ ସରକାରୀ ସୁବିଧା ତଥା ଚାକିରି କ୍ଷେତ୍ରରେ ମଧ୍ୟ ରାଜନେତାମାନେ ସାମ୍ପ୍ରଦାୟିକତାକୁ ଦ୍ୱାହି ଦେଇଥାନ୍ତି। ଏହି ସାମ୍ପ୍ରଦାୟିକ ମନୋଭାବ ଏତେ ବ୍ୟାପକ ଯେ ରାଜନେତାଠାରୁ ସାଧାରଣ ଜନତା ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ନିରାକରଣ। ସାମ୍ପ୍ରଦାୟିକତାର ମୂଳୋତ୍ପାଟନ ପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଏଥିପାଇଁ ଆଇନ କାନୁନକୁ ମଜବୁତ କରିବାକୁ ପଡ଼ିବ। ହିଂସା ଓ ଦଙ୍ଗାକୁ ରୋକିବା ପାଇଁ ପୋଲିସକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ କଲେଜ ସ୍ତରରୁ ସ୍ୱତନ୍ତ୍ର ଶିକ୍ଷାଦାନର ବ୍ୟବସ୍ଥା କରାଗଲେ ସେମାନେ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ଶିଖିବେ। ଏକତା ହିଁ ବଳ, ଏହା ରାଷ୍ଟ୍ର ଗଠନର ମୂଳମନ୍ତ୍ର। ଏକଥା ତାଙ୍କୁ ମର୍ମେ ମର୍ମେ ବୁଝାଇବାକୁ ପଡ଼ିବ ଏବଂ ସମାଜର ଧର୍ମାନ୍ଧମାନଙ୍କୁ ବୁଝାଇବା ଦରକାର, ନିଜ ଧର୍ମ ସହ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଦିଅ। ରାଜନୀତିର ଉର୍ଦ୍ଧ୍ୱରେ ରହି ସୁସ୍ଥ ସମାଜ ଗଠନ ନିମନ୍ତେ ଆଗେଇ ଆସ। ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ସମାନ ସୁବିଧା ମିଳିବା ଆବଶ୍ୟକ। ଶେଷ କଥା।
ସାମ୍ପ୍ରଦାୟିକ ଭାବନା ଭାରତର ମୌଳିକତା ଏବଂ ଅଖଣ୍ଡତାର ପ୍ରତିବନ୍ଧକ ସାଜିଛି। ଧର୍ମ ନାମରେ ଆଞ୍ଚଳିକ ଭେଦର ଭୟଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଏହାର ପ୍ରଗତିଶୀଳତାର ମେରୁଦଣ୍ଡକୁ ଦୋହଲାଇ ଦେଉଛି। ସେଥିପାଇଁ ଆବାଳ ବୃଦ୍ଧ ବନିତା ସଚେତନ ହେବା ଆବଶ୍ୟକ ଏବଂ ଧର୍ମନିରପେକ୍ଷତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ପ୍ରେସ୍ କରନ୍ତୁ। Thank you.